Hello everyone, welcome to my channel YouTuber Gayatri. ତ ଫ୍ରେଣ୍ଡ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋ ଫେସ୍ର ଗ୍ଲୋଇଂ ସ୍କିନ୍ ପାଇଁ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି। ଏମିତି ମୋ 7 ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଚାଲନ୍ତୁ ଦେଖିବା। ମୁଁ ଯେଉଁ ଫାଷ୍ଟ ପ୍ରଡ଼କ୍ଟ ୟୁଜ୍ କରୁଛି, ତାର ନାଁ ହେଉଛି Clean and Clear face wash। ଦେଖନ୍ତୁ, ଆଉ ୟାର ଗୋଟେ ମର୍ଣ୍ଣିଂ ଫେସ୍ ୱାଶ୍ ବି ଆସେ ବ୍ଲୁ କଲର୍ର, ସେଇଟା ବି ବହୁତ ବଢ଼ିଆ ଫୋମିଂ ଫେସ୍ ୱାଶ୍। ଏଇଟା ହେଉଛି ଅଏଲ୍ ଫ୍ରି, ଦେଖନ୍ତୁ। ଆଉ ଏଇଟା ମାନେ ଯେଉଁ ଆମର ମୁହଁରେ ସବୁ ପୋର୍ସ ଥାଏ, ତାକୁ ବି ବନ୍ଦ କରିବା ପାଇଁ। ଆଉ gently ରିମୁଭ୍ସ ଡାର୍ଟ, ଅଏଲ୍ ଆଣ୍ଡ ପିମ୍ପଲ୍ କଜିଂ ଜର୍ମସ୍। ତ ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ଷ୍ଟାର୍ଟିଂରୁ ୟୁଜ୍ କରୁଛି, ବହୁତ ଦିନ ହେଇଗଲାଣି। ତ ଏଇଟାରେ ମୋର କିଛି ବି ସାଇଡ଼୍ ଇଫେକ୍ଟ ବାହାରିନି, ମୁହଁରେ କିଛି ବି ଅସୁବିଧା ହେଇନି। ତ ଏଇଟା ମୋତେ ବହୁତ ଭଲ ଲାଗେ। ସେକେଣ୍ଡ ପ୍ରଡ଼କ୍ଟ ଯେଉଁଟା ମୁଁ ସେୟାର କରିବି, ସେଇଟା ହେଉଛି ଏଭର ୟୁଥ୍ ନ୍ୟାଚୁରାଲର ଏକ୍ସଫୋଲିଏଟିଂ ସ୍କ୍ରବ୍, ୱାଲନଟ୍ ସ୍କ୍ରବ୍। ଦେଖନ୍ତୁ, ତ ଏଇଟା ମୁଁ ୱିକଲି ଥରେ ଦୁଇଥର ଏମିତି ୟୁଜ୍ କରେ। ଆଉ ଏଇଟା ସ୍କ୍ରବ୍ କରିକି ଆମ ଫେସ୍ର ଯେଉଁ ଡେଡ୍ ସେଲ୍ ଆଉ ଯେଉଁ ବ୍ଲାକ୍ ହେଡ୍ସ, ଏଗୁଡ଼ା ସବୁ ରିମୁଭ୍ କରେ ଆଉ ଫେସ୍ର କିଛି ବି ଡ୍ୟାମେଜ୍ କରେନି। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଏକ୍ସଫୋଲିଏଟ୍ କରେ ଆମ ସ୍କିନ୍କୁ ଗୋଟେ ନୂଆ ଲୁକ୍, ପୁରା ଗ୍ଲୋ ଦେବା ପାଇଁ। ତ ମୁଁ ସେକେଣ୍ଡ ପ୍ରଡ଼କ୍ଟ ଯେଉଁ ୟୁଜ୍ କରୁଛି, ସେଇଟା ହେଉଛି ଏଇଟା। ତ ଥାର୍ଡ ପ୍ରଡ଼କ୍ଟ ହେଉଛି ମୋର, ଦେଖନ୍ତୁ, ଡାବର ଗୁଲାବରୀର ରୋଜ୍ ୱାଟର। ଆଉ ଏଇଟା ଆପଣ ଟୋନର ହିସାବରେ ନେଇପାରିବେ, ଯେମିତିକି ମୁଁ ୟୁଜ୍ କରେ ମେକଅପ୍ ନେବା ପୂର୍ବରୁ ଟୋନର ହିସାବରେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍, ଆଉ ସବୁ ସ୍କିନ୍ର ଲୋକ ଏଇଟାକୁ ୟୁଜ୍ କରିପାରିବେ। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ତାପରେ ନେକ୍ସଟ ପ୍ରଡ଼କ୍ଟ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ଫେସ୍ କ୍ରିମ୍। ଏଇଟା ହେଉଛି ପଣ୍ଡସ୍ ହ୍ୱାଇଟ୍ ବ୍ୟୁଟିର Spotless Fairness Day Cream, normal skin ପାଇଁ ଏଇଟା। ଯେହେତୁ ମୋର ନର୍ମାଲ ସ୍କିନ୍, ଟିକେ ଅଏଲି ଟାଇପ୍ର ଅଛି, କିନ୍ତୁ ତଥାପି ଏଇ କ୍ରିମ୍ଟା ମୋତେ ବହୁତ ୟୁଜଫୁଲ୍ ହେଉଛି। ତ ବଢ଼ିଆ ଲାଗୁଛି କ୍ରିମ୍ଟା ଲଗେଇଲା ବେଳକୁ। ତାପରେ ମୁଁ ଯେଉଁ ଫେସ୍ ପାଉଡ଼ର ୟୁଜ୍ କରୁଛି, ସେଇଟା ହେଉଛି ହ୍ୱାଇଟ୍ ଟୋନ୍ର, ଦେଖନ୍ତୁ। ଆଉ ଏଇଟା ହେଉଛି ସଫ୍ଟ ସେଡ୍ ଫର୍ମୁଲାର। ଆଉ ଏଇଟା ୟାର ମାନେ ପାଉଡ଼ର ଯେତିକି ସଫ୍ଟ ଅଛି, ୟାର ଫ୍ରାଗ୍ରାନ୍ସ ବି ବହୁତ ବଢ଼ିଆ। ତ ଏଇଟା ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ଇନଷ୍ଟାଣ୍ଟ ଫେୟାରନେସ୍ ଦେବା ପାଇଁ ବି ବହୁତ ବଢ଼ିଆ କାମ ଦିଏ। ତ ଏଇ ପାଉଡ଼ରଟା ମୁଁ ୟୁଜ୍ କରେ ଡେଲି ବେସିସ୍ରେ। ତାପରେ ନେକ୍ସଟ ପ୍ରଡ଼କ୍ଟ ମୁଁ ଯେଉଁଟା ୟୁଜ୍ କରେ, ସେଇଟା ହେଉଛି ମୁଲତାନୀ ମିଟି। ଯେହେତୁ ମୋର ଅଏଲି ସ୍କିନ୍, ତ ଅଏଲିନେସ୍ ଦୂର କରିବା ପାଇଁ ମୁଁ ଏଇଟା ୱିକଲି ଥରେ ଦୁଇଥର ଏମିତି ୟୁଜ୍ କରେ। ତ ରୋଜ୍ ୱାଟର ସହିତ ମିଶେଇକି ନର୍ମାଲି ଏମିତି ୟୁଜ୍ କରେ। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ। ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ, କିନ୍ତୁ ସେଇଥିରେ ଟିକେ ମାନେ ଯେଉଁ ମହୁ ନହେଲେ ଆଲୋଭେରା ଜେଲ୍ ଏମିତି ମିଶେଇକି ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ମୋର ଲାଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ମଇଶ୍ଚରାଇଜର ବି କହିପାରିବେ ଆଉ ୟାକୁ ନାଇଟ୍ କ୍ରିମ୍ ହିସାବରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଭିଟାମିନ୍ ଇ ଆଉ ଆଲୋଭେରାର କ୍ରିମ୍। ତ ଏଇଟାକୁ ମୁଁ ନାଇଟ୍ରେ ବି ୟୁଜ୍ କରେ। ଏଇଟା ଆଣ୍ଟି ଏଜିଂ କ୍ରିମ୍ ଭଳିଆ ବି କାମ ଦେବ। ୟାକୁ ଜଷ୍ଟ ଅଳ୍ପ ଟିକେ ନେଇକି ଫେସ୍ରେ ଏମିତି ଅପୱାର୍ଡ ଡିରେକ୍ସନରେ ମସାଜ କଲେ ଏଇଟା ବଢ଼ିଆ ମାନେ କାମ ଦିଏ। ଦେଖନ୍ତୁ ମୋ ସ୍କିନ୍ କେମିତି ହେଲ୍ଦି ସ୍କିନ୍। ଏଇସବୁ ପ୍ରଡ଼କ୍ଟ ୟୁଜ୍ କରିକି ମୋ ସ୍କିନ୍ ଏମିତି ଅଛି। ତ କିଛି ବି ଡ୍ୟାମେଜ୍ ହେଇନି ମୋ ସ୍କିନ୍। ତ ଆପଣ ଚାହିଁଲେ ବି ଏଇସବୁ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସେୟାର କରିବି, ଆପଣଙ୍କ ପାଖରୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Thank you, bye.